ଆମ ହୁତୁହୁତିଆ ଭିଡ଼ିଓ ଦେଖି କୁତୁ କୁତୁ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହା ସହ ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ।
ହ୍ୟାଲୋ, ଆରେ ତମେ କୋଉଠି ଅଛ? ଆରେ ଆଜି ଏତେ ରୋମାଣ୍ଟିକ ପାଗ ଦେଇଛି, ଆସୁନ ତମ ଶୋଇଥିବା ଜିନିଷଟାକୁ ଚାନ୍ସ ମାରିଦେବା। ଆଉ ଶୁଣ, ଆସିଲା ଆସିକୁ ହେଲମେଟ୍ ନେଇକି ଆସିଥିବ ହେଲା। ଆରେ ସବୁଠୁ ବଡ଼ କଥା କଣ ଜାଣିଛ? ମୁଁ ଏବେ ତମ ରୁମ୍ରେ। ତମେ?
ଧନ, ତମେ?
ଫସିଗଲା, ଫସିଗଲା, ଫସିଗଲା ରେ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ।
ଲଗେଇ ଦେ, ଲଗେଇ ଦେ ଦାଗ।
ରୋମାଣ୍ଟିକ ଥିଲା ତ ପାଗ, ତମ ଦେହେ ଲଗେଇବାକୁ ଆସିଛି ଦାଗ।
ରୁହ ରୁହ ରୁହ, ମୁଁ କବାଟଟା କିଣିକି ଦେଇ ଆସୁଛି। ରୁହ ତ ଟିକେ, ରୁହ ଟିକେ, ରୁହ, ମୁଁ କବାଟଟା ଦେଇଦେଇ ଆସୁଛି।
प्यार की राह में चलना,
3 ଦିନର ଖାଇବା ଗୋଟେ ଦିନରେ ମିଳିଗଲା।
इश्क की चाह में जलना।
ଦେଖ କିଏ ଆସିଲେ।
ମରିଗଲି, ମରିଗଲି।
ଆରେ ବାପା ଆସିଗଲେଣି। ବାପା, ଏ ବାପା ଆଇଲେ, ବାପା ଆଇଲେ। ଶୁଣ ଶୁଣ ଶୁଣ, ବାପା ଆସିଗଲେ, ରୋମାନ୍ସ ଆଗେ ରୋମାନ୍ସ କରିଦେବା, ରୋମାନ୍ସ।
ଆରେ ଥାଉ ତମ ରୋମାଣ୍ଟିକ ପାଗ, ମତେ ଆଗେ ଲୁଚାଅ।
ତମକୁ ଲୁଚେଇବି କଣ, ମତେ ଆଗେ ଲୁଚାଅ।
ଫସିଗଲା, ଫସିଗଲା, ଫସିଗଲା ରେ।
ଆକ୍ଚୁଆଲି ବାପା, ଇଏ ଗୋରିଟା ହଉଛି, ଏ ଯୋଉ ଗୋରି କନ୍ୟା ହଉଛି, ଇଏ ଗୋରି କନ୍ୟା ହଉଛି
ମୋ ମାଣ୍ଡୁ।
ହ୍ୟାଲୋ ପ୍ରଭାସ ଭାଇ, ତୁ ଗୋଡ଼ ତଳେ ପଡୁଛି, ଟିକେ ଜଲ୍ଦି ଆସି। ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ଗୋଟେ ରୁମରେ ରହିଯାଇଛୁ। ବାପା ଆସିକି ଆମ ରୁମ୍ ଠକ୍ ଠକ୍ କଲେଣି। ତୁ ଖାଲି ଏତିକି ଆସି କହିବୁ ମୋ ମାଣ୍ଡୁ ବୋଲି।
ହେ, ମୁଇଁ ନାରୀ ଫେରି ଧନ୍ଦାରେ ଫସି ପାରିବିନି, ମୁଁ ହେରା କରିପାରିବିନି। ତୁ ରଖ, ତୁ ରଖ, ମୋର କେତେ କାମ ହିଆଡ଼େ।
କି କୁକୁରଟା ରେ! ହଉ ରଖ ରଖ।
ତୁ ରାଗୁଛୁ କିଆଁ କିଲୋ? ମୁଇଁ ତତେ କିରା କହିଦେଲି? ତତେ କିରା ଖରାପ କିନା ମୁଁ କହିଦେଲି? ରାଗୁଛୁ ମୋ ଉପରେ? ମୁଇଁ ମଉସା ତାକୁ କହିଲି ଟିକେ ପବିତ୍ର ଉଇ ଯିବା, ଗଲାନି। ମୁଇଁ କହିଲି ଟିକେ ରଙ୍ଗେଇ ଲୁଣ୍ଡା ଯିବା, ଗଲାନି। ମୁଁ ତାକୁ କହିଲି ବିପି ଦେଖିବା, ଦେଖିଲାନି। ବିଷ୍ଣୁ ପୁରାଣ ମଉସା, ବିଷ୍ଣୁ ପୁରାଣ। ଏତେ କଥା କହିଲା ପରେ ମୋ କଥା ମାନିଲାନି। ମୁଇଁ କିରା କରିବି? ଝଗଡ଼ା କରିବି। ମୋ ସହିତ ଝଗଡ଼ା କରିକି ଦେବା ପାଖକୁ ଆସି ଟିକେ ଶାନ୍ତି ପାଇବା ପାଇଁ। ମଉସା, ଶାନ୍ତି ମାନେ ଆଶ୍ୱାସନା, ଆଶ୍ୱାସନା।
ବୁଝିଲ ବାପା? ଦେଖ ବାପା, ଇଏ ହେଲା ପ୍ରଭାସ, ଇଏ ହେଲା ପ୍ରଭାସ ମାଣ୍ଡୁ, ମାଣ୍ଡୁ ପ୍ରଭାସ, ପ୍ରଭାସ ପ୍ରଭାସ ମାଣ୍ଡୁ। ବୁଝିଲ? ଏବେ କଥାଟା ଫାଇନାଲ ହେଇଗଲା। ଆକ୍ଚୁଆଲି ଇଏ ହଉଛି
ମୋ ସ୍ତ୍ରୀ।
ଆଲୋକର ତ ଗୋଡ଼ ତଳେ ପଡୁଛି, କେହି ସାଙ୍ଗ ଆସୁନାହାନ୍ତି। ଶୁଣୁ, ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ରୁମରେ ପହଞ୍ଚି ଯାଇଛୁ। ବାପା ଆସିକି କବାଟ ଟକ୍ ଟକ୍ କଲେଣି। ତୁ ଆସିବୁ, ଖାଲି କହିବୁ ମୋ ମାଣ୍ଡୁ ବୋଲି। ପ୍ଲିଜ ଭାଇ।
ନା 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 ନା, ସେ କଥା ସବୁ କଣ, ମୁଁ ଯାଇପାରିବି ନା।
ଆବେ ଶେଷ କୁକୁର।
ଆଲୋ ବଜାତି ମାଇକିନା, ଇଆଡ଼େ କୁଆଡ଼େ ଆଇଛୁ? ଟିଙ୍ଗାର ମେବାକୁ ଆଇଛୁ? ଯା, ତୋ ପୁଅ ଦେଖିବୁ ଯା, ସେପଟେ କ'ଣ କଲାଣି। ହଗିକି ଆସି ଘର ଭିତରେ ଆସି ବସି ପଡ଼ିଛି। କହନା, ଗନ୍ଧ ଯେ ଗନ୍ଧ, ଗୋଟେ ବାହାର ଲୋକ କି ଆସିପାରୁନାହାନ୍ତି, ବୁଝିଲୁ? ବାପା ସରି, ଭୁଲ ହେଇଗଲା। ଇଏ ମୋ ସ୍ତ୍ରୀ, ବୁଝିପାରିଲ? ସେ କହିଲା ଡାଲି ଆଣିବାକୁ ଆସିବି ବୋଲିକି ଦେବା ପାଖରେ ଆସି କୋଉ ଡାଲି ରହିଯାଇଛି, ଆସି ତା ପାଖରେ ଲଟର ପଟର ହେଉଛି। ହଉ ବାପା, ଯାହା ହେଲା ହେଲା, ସେ ମୋ ସ୍ତ୍ରୀ, ମୋତେ ଦେଇଦିଅ।
ଏବେ ବୁଝିଲ ବାପା?
ମୋର ତା ସହିତ, ତାର ମୋ ସହିତ। ଇଏ ହେଲା ତା ମାଣ୍ଡୁ, ସିଏ ତା ବୟଫ୍ରେଣ୍ଡ, ଇଏ ତାର କଲର ଫ୍ରେଣ୍ଡ। ମୁଁ ଜାଣିନି ବାପା, ଆକ୍ଚୁଆଲି ସତ କଥା ହେଲା ଇଏ ହଉଛି
ସେ ମୋ ଗାର୍ଲଫ୍ରେଣ୍ଡ।
ମରିଗଲି, ମରିଗଲି।
ହ୍ୟାଲୋ ବାଦଲ, ତୁ ଗୋଟେ ମୋ ମା ପେଟର ଭାଇ। ଭାଇରେ ଶୁଣୁ, ମୁଁ ଫସି ଯାଇଛି। ମୋ ବାପା ଆସିକି ମୋ ରୁମ୍ ଆଗରେ ଟକ୍ ଟକ୍ କଲେଣି। ମୁଁ ଦେଖିବାକୁ ମୋ ଗାର୍ଲଫ୍ରେଣ୍ଡ ସହିତ। ତୁ ଟିକେ ଜଲ୍ଦି ଆସିକି କହିବୁ ମୋ ମାଣ୍ଡୁ। କଣ କହିବୁ? ମୋ ମାଣ୍ଡୁ। ଭାଇ, ତୁ ଗୋଟେ
ତୁ ବୁଝିପାରୁନୁ, ମୁଁ ଆଜି ଯାଇପାରିବିନି। ଶୁଣୁ, ମୋର ଟିକେ ବହୁତ ବଡ଼ କାମ ଅଛି, ସେ ଛାତ କାମ ହଉଛି ତ ଆମ ଘରେ, ମୋ ମା ପିଟିବ, ମୁଁ ଯାଇପାରିବିନି। ତୁ ରଖ, ମୁଁ ଯାଇପାରିବିନି, ବହୁତ ବ୍ୟସ୍ତ ଅଛି।
ଶଳା, କେହି ଗୋଟେ ଆସୁନାହାନ୍ତି। ତମେ ଗୋଟେ କାମ କର, ତମେ ଲୁଚ।
ହେ ବେବି, କାଲି ମୁଁ ଟିକେ ମଦ ପିଇକି ଶୋଇପଡ଼ିଥିଲି ବୋଲି ତମେ ଦେବ ପାଖକୁ ପଳେଇଲ। ହେ ଫାଦର, ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ମଦ ପିଇକି କାଲି ରାତିରେ ଶୋଇପଡ଼ିଥିଲି ତ ସିଏ ସେଥିପାଇଁ ରାଗିକି ଦେବ ପାଖକୁ ପଳେଇ ଆସିଛି। Yes, don't mind, don't mind, don't mind. मैं हूँ, मैं हूँ। She is my girlfriend. She is my girlfriend.
ବାପା, ବାପା, ଇଏ ହେଲା ବାଦଲ, ଇଏ ହେଲା ପ୍ରଭାସ, ଆଲୋକ, ଇଏ ହେଲା ମେନକା। ମୁଁ କହୁଥିଲି ବାପା, ଇଏ ହେଲା ତା ମଦ ପିଇବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଇଏ ହେଲା ତା ସ୍କୁଲ ଟାଇମ୍, ଆଉ ଇଏ ତ ସତର, କିନ୍ତୁ ଇଏ ତା ସ୍ତ୍ରୀ, ଇଏ ହେଲା ତା ବୟଫ୍ରେଣ୍ଡ, ଇଏ ତା ସ୍ତ୍ରୀ, ଇଏ ତା ମାଣ୍ଡୁ, ଇଏ ତା ଗର୍ଲଫ୍ରେଣ୍ଡ, ଇଏ ତା ବୟଫ୍ରେଣ୍ଡ, ଇଏ ତୁ କଣ, ଇଏ ତା ବୟଫ୍ରେଣ୍ଡ, ଇଏ ହେଲା ପ୍ରଭାସ ତା ବୟଫ୍ରେଣ୍ଡ, ବାପା ହେଲା ତାର ଗର୍ଲଫ୍ରେଣ୍ଡ, ନା ନା ନା, ବାଦଲ ହେଲା ତାର ମଦ ପିଇବା ଗର୍ଲଫ୍ରେଣ୍ଡ, ଆଲୋକ ହେଲା ତା ସ୍ତ୍ରୀ, ସରି, ଆଲୋକ ହେଲା ତା ସ୍ୱାମୀ, ଆଉ ଇଏ ଖାଲି ଚାଉଳ ଜିରା ନେବା ପାଇଁ ଆସିଥିଲା। ମୁଁ କିଛି ଜାଣିନି ଶଳା।
ଫସିଗଲା, ଫସିଗଲା, ଫସିଗଲା ରେ।
କହୁଛୁ ମୋର, ଆରେ ମୋର, ତୁ କିରାଟା କହୁଛୁ?
ଚୁପ୍ କର, ଚୁପ୍ କର, ଚୁପ୍ କର। ଏ ମାଗୁଣି ବେହେରା ଗୋଟେ ଥୁଣ୍ଟା ବରଗଛ। ଏ ଝିଅ ଭଳିଆ କେତେ ଆଇଲେଣି, କେତେ ପେଲି ହେଇକି ଗଲେଣି। ଆଉ ଆଜି ଏ ଫଳ ମତେ ମିଛ କହିଲା, ଆଜି ମୋ ରକ୍ତ ମତେ ମିଛ କହିଲା। ତୁ କାଳିଆ ଭୁଆଁ, ତୁ କହୁଛୁ ଇଏ ଗୋଟେ ତୋ ସ୍ତ୍ରୀ, ଶଳା ଗୋରା ଟକ୍ ଟକ୍ ଝିଅ, ମାକୁ ନମସ୍କାର। ଆଉ ତୁ ମଦୁଆ ମାତାଲି, ମାରିକି ତ ଚଇନି ଉଡେଇ ଦେବି। ହଁ, ସିଏ ଗୋଟେ ଗୋରା ଝିଅ, ତୁ ମାତାଲି କହୁଛୁ ସିଏ ତୋ ଗର୍ଲଫ୍ରେଣ୍ଡ। କଣ ଫାଦର, ମୋ ମାକୁ ଗେରସ୍ତ। ଆଉ ମୋ ଫଳ ଆଜି ମତେ ମିଛ କହିଲା, ଆଉ ତୁ ଧଳା ଭାଲୁ, ମାକୁ ନମସ୍କାର। ମୋ ଫଳ ଆଜି ମତେ ମିଛ କହିଲା। ଟଙ୍କପାଣି ନାଥଙ୍କର ଗୋଟେ ଭଜନ ଶୁଣିଥିଲି। ସେ ଭଜନଟା ହଉଛି, ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କିନ୍ତୁ ଏଠି ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ। ଛି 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 ଛି। ଆକ୍ଚୁଆଲି ବାପା, ଇଏ ହଉଛି ମୋ ମାଣ୍ଡୁ।
ଶଳା ଚାରିଟା କୁଆଡ଼େ ପିନ୍ଧିନି, ଶଳା ନିଶା ଛାଡ଼ିଗଲା।
ହଁ, ମେନକା ହଉଛି ମୋ ମାଣ୍ଡୁ। କଥା କଣ କି, ଲକ୍ଷ୍ମୀ ମରିବା 5 5 10 ମିନିଟ୍ ପରେ ମତେ ଏମିତି କାହିଁ ଫିଲ୍ ହେଲା, ମୁଁ ଆଉ ମୋର ଝାଉଁଳି ଯାଇଛି। ତେଣୁକରି ମୁଁ ଆଉ ମୋ ଶୁଖିଲା ନଜର ପଡ଼ିଥିଲା ସେଇ ମେନକା ଉପରେ। ଆଉ ମେନକାଙ୍କର ସେ ସିଲ୍କି ସିଲ୍କି ବାଳ ଦେଖିକି ବୋଇ ଯାଇଥିଲା ମୋର ନାଳ।
ମଉସା, ନାଳ ପୁଛ, ନାଳ।
ସରି, ମଦୁଆ। ଆଉ ସେଇଦିନଠୁ ମେନକାକୁ ମୁଁ ଚୋରା ପିରତି କରୁଥିଲି। ଆଉ ସତ କଥା ହେଲା, ଆଜି ମେନକା ଆସିଥିଲେ ଏଇ ରୋମାଣ୍ଟିକ ପାଗରେ ମୋ ଦେହରେ ଦାଗ ଲଗେଇବା ପାଇଁ। ଆଉ ଦେଖିଲା ବେଳକୁ ତମ ମେନକାଙ୍କର ଏତେ ଏତେ ଘଇତା ଜାଣିଲା ପରେ ମୁଁ ଆଉ ଜାଣିପାରୁନି କ'ଣ କରିବି। ତତେ ତା ମା ବନେଇବାକୁ ଚାହୁଁଥିଲି, ହେଲେ ତୁ ଶଳାଟି ମାକୁ ସ୍ତ୍ରୀ କରିଦେଲୁ। ଆଜି କିନ୍ତୁ ଏତେ ସବୁ ଦେଖିଲା ପରେ ମୁଁ କଣ ଛାଡ଼ିବି? ମୁଁ ଆଉ ଛାଡ଼ିବିନି। ଯଦି ବି ତମେ ସବୁ ମେନକାର ବୟଫ୍ରେଣ୍ଡ, ତାହେଲେ ମୁଁ ମେନକାର ଜେଜେ ବୟଫ୍ରେଣ୍ଡ। ଆଉ ସତ କଥା କହୁଛି, ଯଦି ତୁ ତାକୁ ବାହା ହେଇକି ଆସୁ, ମୁଁ ତୋ ରୁମରେ ବି ଷଣ୍ଢ ଭଳିଆ ପଶି ତାଡ଼ି ପକେଇବି।
ଲଜ୍ଜା।
ତେଣୁକରି ମେନକାକୁ ମୋ ହାତରେ ଟେକି ଦିଅ ପ୍ଲିଜ, ଆପଣଙ୍କୁ ସବୁ ବିନୀତ ଅନୁରୋଧ କରୁଛି।
ହଉ ଅଜା, ହଉ, ରହିଲୁ, ଦେବୁ।
ଆସ ମେନକା। ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି କରିବା ପାଇଁ ବହୁତ ପରିଶ୍ରମ ଲାଗିଛି। ମୋ ବାପା ଜେଜେ ଅମଳରେ ମୁଁ ଏମିତିଆ ପରିଶ୍ରମ କରିନଥିଲି ଏ ଭିଡ଼ିଓଟା କରିବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ନ ଭଲ ଲାଗିବ, ବହୁତ ଜୋର ବାଧିବ, ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ତା ସହିତ ETS techno ମାନେ ମୋର ଗୋଟେ ସାନ ଭାଇର ଟେକ୍ନିକାଲ ଚ୍ୟାନେଲ। ତ ନୂଆ ମାର୍କେଟକୁ ଆସିଛି ପିଲା, ତ ଟେକ୍ନିକାଲ ରିଲେଟେଡ ଏବଂ ମନି ଆର୍ନିଂ ରିଲେଟେଡ ଭିଡ଼ିଓ ସବୁ ଛାଡୁଛି। ତ ଆପଣଙ୍କୁ କହୁଛି, ନିହାତି ସେ ଚ୍ୟାନେଲ ଯାଇକି ସର୍ଚ୍ଚ କରନ୍ତୁ ETS techno ଏବଂ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ତାଙ୍କର କରନ୍ତୁ। ଆଉ ମୁଁ କିଛି କହିବାକୁ ଚାହୁଁନି। ଭାଇ ବହୁତ ପରିଶ୍ରମ କରୁଛନ୍ତି ଆମ ସହିତ, ବହୁତ ହାଇଫାଇ ପିଲା। ଆଉ ଇଏ ଭାଇ ତ ମାଣ୍ଡୁ ସହିତ କଥା ହେଇନାହାନ୍ତି 3 ଦିନ ହେଲା, ବହୁତ ପରିଶ୍ରମ କରୁଛନ୍ତି। ତ ଇଏ ତ ମାଣ୍ଡୁ ଛେଉଣ୍ଡ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ଆମେ ଦେଖାବ ନୂଆ ଏକ ଦମଦାର ଭିଡ଼ିଓରେ।